ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି। ଯେଉଁ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯାଉଛନ୍ତି ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ କରିବାକୁ। ଏଇ ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ନିମନ୍ତେ ଭିତରଚ୍ଛ ମହାପାତ୍ରଙ୍କର ଯେଉଁ ଆଗମନ ଦେଖୁଛନ୍ତି, ସେ ପ୍ରଥମେ ଯାଇକି ତାଙ୍କର ପାଦଧୌତ କରିବେ। ଯେଉଁ ଉଦ୍ଦିଷ୍ଟ ରହିଛି, ଯେଉଁ ସ୍ଥାନରେ ପାଦଧୌତ କରିବାର ବ୍ୟବସ୍ଥା କରାଯାଇଛି, ସେ ସ୍ଥାନରେ ସେ ପାଦଧୌତ କରିବା ପରେ ସେ ଅରୁଣ ସ୍ତମ୍ଭ ନିକଟକୁ ଆସିଥାନ୍ତି ଏବଂ ଅରୁଣ ସ୍ତମ୍ଭ ନିକଟରେ ତାଙ୍କର ଦ୍ୱାର ଯେଉଁ ଅରୁଣଙ୍କୁ ଦର୍ଶନ କରିବା ପରେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, ଗୁମୁଟ ଉପରେ ଥିବା ତୋରଣ ଲକ୍ଷ୍ମୀଙ୍କୁ। ଏବଂ ତାଙ୍କର ସିଂହଦ୍ୱାରର ବଜ୍ର କବାଟ ନିକଟରେ ପହଞ୍ଚିବା ପରେ ତାଙ୍କ ଉପସ୍ଥିତି ନିର୍ଦ୍ଦେଶରେ ଆଜିର ଦ୍ୱାରପୀଠ ନୀତି ସମ୍ପନ୍ନ କରାଯାଇଛି। ମହାପ୍ରଭୁଙ୍କର ହରିବୋଲ ହୁଳହୁଳି ସହିତ ଆଜି ମହାପ୍ରଭୁଙ୍କର ଦ୍ୱାରପୀଠ ନୀତି ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିର ପୂର୍ବଦ୍ୱାର ମଧ୍ୟରେ ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଏବଂ ଫତେ ହନୁମାନଙ୍କୁ ଦର୍ଶନ କରି ସେ ତାଙ୍କର ପତିତ ପାବନ ଦେବଙ୍କୁ ଦର୍ଶନ କରିଥାନ୍ତି। ପତିତ ପାବନଙ୍କର ଦର୍ଶନ କରିବା ପରେ ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି ଏବଂ ଗୁମୁଟ ମଧ୍ୟରେ ଥିବା ଅନେକ ଦେବଦେବୀଙ୍କୁ ମଧ୍ୟ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଦର୍ଶନ କରିବା ପରେ ସେ ତାଙ୍କର 22 ପାବଛ ଦେଇ ତାଙ୍କର କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଇଏ ଦେଖୁଛନ୍ତି, ଯେଉଁ କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ ତାଙ୍କର ସେବାକୁ କରିବା ନିମନ୍ତେ ଯେଉଁ ଭିତର କବାଟ ରହିଛି, ଜୟବିଜୟ ଦ୍ୱାର ରହିଛି ଏବଂ ଶ୍ରୀଛାମ ଦ୍ୱାର ରହିଛି, ସେ ଦ୍ୱାର ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ତେଣୁ ଏହି ଦ୍ୱାରଫିଟା ନୀତି ପ୍ରଥମେ ଅନୁଷ୍ଠିତ ହେବା ପରେ ତାପରେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏବଂ ଭକ୍ତମାନେ ସେ ମଙ୍ଗଳ ଆଳତୀ ଦର୍ଶନର ପୁଣ୍ୟତା ପ୍ରାପ୍ତି ଲାଭ କରି ଆନନ୍ଦଦାୟକ ଚିତ୍ତରେ ନିଶ୍ଚିତ ଭାବରେ ଆନନ୍ଦିତ ହୋଇଥାନ୍ତି। କାରଣ ସେଇ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁକି ପୂର୍ବ ମାନେ ବ୍ରାହ୍ମ ମୁହୂର୍ତ୍ତ ଅର୍ଦ୍ଧରାତ୍ରରୁ ସେ ଭକ୍ତମାନେ ଆସି ବ୍ୟାରିକେଡ଼ ମଧ୍ୟ।